ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, କଳିଙ୍ଗରେ କମାଲ କଲେ ଜୁନିୟର। ଜୁନିୟର ହକି ବିଶ୍ୱକପରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି ବାନିୟରର ଜୁନିୟର ହକି ଟିମ୍। କର ବା ମର ମ୍ୟାଚ୍ରେ ପୋଲାଣ୍ଡକୁ 8.2 ଗୋଲରେ ପରାସ୍ତ କରିଛି ଭାରତ। ଏହା ସହିତ ଭାରତ ଜୁନିୟର ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ମଧ୍ୟ ପ୍ରବେଶ କରିପାରିଛି। କଳିଙ୍ଗ ଷ୍ଟାଡିୟମରେ କମାଲ କରିଛନ୍ତି ଭାରତୀୟ ଜୁନିୟର ହକି ତାରକା। ଭାରତ ପୁଲ୍ ବିରେ ତାର ଯାତ୍ରା ଶେଷ କରିଛି। ପୋଲାଣ୍ଡକୁ 8.2 ଗୋଲରେ ହରାଇବା ପରେ କ୍ୱାର୍ଟର ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି ଭାରତୀୟ ଜୁନିୟର ହକି ଟିମ୍। ପରବର୍ତ୍ତୀ ଖବର, ହାତୀଙ୍କ ଜୀବନ ସହ ଖେଳୁଛି ବନ ବିଭାଗ। କୁକିଂ ଟ୍ରେନିଂ ଆଳରେ ହାତୀଙ୍କ ଜୀବନ ସହିତ ଖେଳୁଛନ୍ତି ବନ ବିଭାଗ ବାଲେ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ହେଲା ହାତୀ ନନ୍ଦନକୁ ଶିଙ୍କୁଳିରେ ବନ୍ଦି ନିର୍ଯାତନା ଦେଉଛନ୍ତି ବନ ଅଧିକାରୀ। ଭୁବନେଶ୍ୱର ଗୋଡ଼ିବାଡ଼ି ଅଭୟାରଣ୍ୟ ଶିକୁଳିରେ ବନ୍ଧା ହୋଇ ପଡ଼ିଛି ନନ୍ଦନ। କେବଳ ନନ୍ଦନ କାହିଁକି, ଚନ୍ଦିକା ଭିଜନରେ ଥିବା ହାତୀ ଶଙ୍କର ମଧ୍ୟ ସମାନ ଦଶା ଭୋଗୁଛି। ନେଚର କ୍ୟାମ୍ପସରେ ଥିବା ହାତୀମାନଙ୍କୁ କୁକିଂ ଟ୍ରେନିଂ ଆଳରେ ସେମାନଙ୍କ ଜୀବନ ନଷ୍ଟ କରିବାରେ କୌଣସି କସରତ ଛାଡ଼ୁନାହାନ୍ତି ବନ ବିଭାଗର ବଡ଼ ବଡ଼ ଅଭିଜ୍ଞ ଅଫିସରମାନେ। ପରବର୍ତ୍ତୀ ଖବର, ରାଜ୍ୟରେ ଚାଲିଛି ଆକ୍ରୋଶମୂଳକ ରାଜନୀତି। ରାଜ୍ୟରେ ଏବେ ଦେଖିବାକୁ ମିଳୁଛି ଆକ୍ରୋଶମୂଳକ ରାଜନୀତି। ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ନଜରରେ ରଖି ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେଉଛନ୍ତି ଶାସକ ଏବଂ ବିରୋଧୀ। ଅଣ୍ଡାମାଡ଼ ଠାରୁ ଆରମ୍ଭ ହୋଇଥିବା ଆଚରଣ ଏବେ ଆକ୍ରମଣ ପର୍ଯ୍ୟନ୍ତ ଗଲାଣି। ଆଉ ଏହାରି ଭିତରେ ନେତାଙ୍କ ବୟାନବାଜି ମଧ୍ୟ ତେଜ ହେବାରେ ଲାଗିଛି, ଯାହା ଆକ୍ରୋଶ ରାଜନୀତିକୁ ଇସାରା କରୁଛି। ନେତା ନେତା, ଦଳ ଦଳ ଲଢ଼େଇ ଭିତରେ ସାଧାରଣ କର୍ମୀଙ୍କୁ ବଳି ପକାଯାଉଛି। ବିଭିନ୍ନ ରାଜନୈତିକ ଦଳକୁ ସମର୍ଥନ କରୁଥିବା କର୍ମୀମାନେ ମଧ୍ୟ ଏସବୁ ଦିଗ ପ୍ରତି ସଚେତନତା ହେବା ଦରକାର। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲା 255 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ସୁସ୍ଥ ହୋଇଛନ୍ତି ଆଉ 255 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,37,645 ଜଣ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 118 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ବିଏସ୍କେୱାଇରେ ସାମିଲ ହେଲା କୋରାପୁଟ ଜିଲ୍ଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହୋଇଯାଇଛି କୋରାପୁଟ ଜିଲ୍ଲା। ଜିଲ୍ଲା ସଦର ମହକୁମା ସମେତ ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳରେ 12 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ପ୍ରଦାନ କରିବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ 860 କୋଟି ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ପାଦନ କରିଥିବା ବେଳେ 5 ଜଣ ମନ୍ତ୍ରୀ, 14 ଜଣ ରାଜ୍ୟ ନିଗମ ଅଧ୍ୟକ୍ଷ ଜିଲ୍ଲାର ବିଭିନ୍ନ ମଞ୍ଚଗୁଡ଼ିକରେ ଉପସ୍ଥିତ ରହି ଜନସାଧାରଣଙ୍କୁ ସ୍ମାର୍ଟ କାର୍ଡ ଉଦ୍ଘାଟିତ ହେବା ସହିତ ବିଭିନ୍ନ ପ୍ରକଳ୍ପର ସମ୍ପର୍କ ଉପରେ ମଧ୍ୟ ଅବଗତ କରାଇଥିଲେ। ପରବର୍ତ୍ତୀ ଖବର, ସତର୍କ ନ ରହିଲେ ତୃତୀୟ ଲହରର ସମ୍ଭାବନା। ଗଞ୍ଜାମ ଜିଲ୍ଲାବାସୀ ସତର୍କତା ଏବଂ ସମ୍ପୂର୍ଣ୍ଣ ଟୀକାକରଣ ନ ହେଲେ ଆଗାମୀ ଦିନରେ ତୃତୀୟ ଲହର ସଂକ୍ରମଣ ବର୍ତ୍ତିବା ସମ୍ଭବପର ହେବ ନାହିଁ। ଜନସାଧାରଣଙ୍କ ଢିଲା ଏବଂ ଖାମଖିଆଲି ମନୋଭାବ ଯୋଗୁଁ ପୁଣି ବିପଦ ଆଡ଼କୁ ଟାଣି ହେବ। ଏହି ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ଆଭାସୀ ବୈଠକ ଜିଲ୍ଲାପାଳ ତଥା ବିଜୟ ଅମୃତା କୁଲାଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ଏଯାବତ୍ 82% ଲୋକ ଟୀକାକରଣ କରିଥିବା ବେଳେ 18% ଲୋକଙ୍କ ଟୀକାକରଣ ବାକି ରହିଛି। ପରବର୍ତ୍ତୀ ଖବର, ଗାଙ୍ଗପୁର ଥାନାର ସବୁ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କଲେ ଗଞ୍ଜାମର ଏସ୍ପି। ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନ ତଥା ଗାଙ୍ଗପୁର ଥାନା ଦେଶର ତୃତୀୟ ସର୍ବଶ୍ରେଷ୍ଠ ଥାନା ଭାବେ ପୁରସ୍କୃତ ହୋଇଛି। ଏନେଇ ଗଞ୍ଜାମର ଆରକ୍ଷୀ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏସ୍ପି ବ୍ରିଜେଶ କୁମାର ରାୟ ଗାଙ୍ଗପୁର ପୋଲିସ ଟିମ୍ ଏବଂ ଭଞ୍ଜନଗର ଏଡିଏସ୍ପିଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ସୂଚନା ଅନୁସାରେ, ଚଳିତ ମାସ 9 ତାରିଖରେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରେ ପୋଲିସ ମହାନିର୍ଦ୍ଦେଶକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କଠାରୁ ଏହି ମର୍ଯ୍ୟାଦାଜନକ ପୁରସ୍କାର ଏବଂ ପ୍ରଶଂସାପତ୍ର ଏବଂ ଟ୍ରଫି ମିଳିଥିଲା। ଅପରାଧ ଏବଂ ଅପରାଧୀ ଟ୍ରାକିଂ ବ୍ୟବସ୍ଥାର ଇ ଶାସନର 49 ପିରାମିଡ ଉପରେ ଦେଶର ଥାନାର ପ୍ରଦର୍ଶନକୁ ମୂଲ୍ୟାଙ୍କନ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ସହ ପରିକ୍ରମା ମାର୍ଗର କାର୍ଯ୍ୟ ଆରମ୍ଭ। ଶ୍ରୀକ୍ଷେତ୍ର ହେବ ବିଶ୍ୱ ଐତିହ୍ୟ ସହର। ଦେଶର ଅନ୍ୟାନ୍ୟ ଧାର୍ମିକ ପୀଠ ଅପେକ୍ଷା ପୁରୀ ଶ୍ରୀମନ୍ଦିର ଦର୍ଶନ ଆସୁଥିବା ଭକ୍ତ ତଥା ତୀର୍ଥମାନେ ପାଇବେ ସ୍ୱତନ୍ତ୍ର ବ୍ୟବସ୍ଥା। ଗତ 24 ତାରିଖ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାତ୍ରା ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଆଗାମୀ ଦେଢ଼ ବର୍ଷ ଭିତରେ ଏହି କାର୍ଯ୍ୟ ସରିବା ପାଇଁ ଲକ୍ଷ୍ୟ କରାଯାଇଥିବା ବେଳେ 331 କୋଟି 28 ଲକ୍ଷ ଟଙ୍କାର ଟେଣ୍ଡର ହୋଇଛି। ଟାଟା ପ୍ରୋଜେକ୍ଟ ଏହି କାର୍ଯ୍ୟର ଦାୟିତ୍ୱ ନେଇଥିବା ବେଳେ ପ୍ରଥମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ସହ ପରିକ୍ରମା ମାର୍ଗର ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଚିଲିକାରେ ମାଛଧରା ଘେରି ଉଚ୍ଛେଦ। ଚିଲିକାରେ ଚାଲିଛି ମାଛଧରା ଘେରି ଉଚ୍ଛେଦ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ଚିଲିକା ମତ୍ସ୍ୟ ଅଧିକାରୀ, ଚିଲିକା ତହସିଲଦାର, ଏବଂ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାଲିଛି ଏହି ଉଚ୍ଛେଦ ପ୍ରକ୍ରିୟା। ଖବର ଅନୁଯାୟୀ, ଚିଲିକା ତହସିଲ ଅଧୀନସ୍ଥ ସୋରଣ ଏବଂ ମାନସିଂହପୁର ଚିଲିକା ମଧ୍ୟରେ ଚାଲିଛି ଜିରୋ ନେଟ୍ ମାଛ ଧରା ଧରି ଘେରି ଉଚ୍ଛେଦ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 15 ଏକର ଏରିଆନୁ ଟନ୍ ଟନ୍ ଜିରୋ ନେଟ୍ ମାଛ ଜାଲ ଜବତ କରାଯାଇଥିବା ନେଇ ଚିଲିକା ତହସିଲଦାର ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ନୂତନ ଭ୍ୟାରିଏଣ୍ଟ ମିଳିଥିବା ଦେଶରୁ ଆସୁଥିବା ଯାତ୍ରୀଙ୍କ ହେବ କରୋନା ଟେଷ୍ଟ। କରୋନା ଭାଇରସର ନୂତନ ଭ୍ୟାରିଏଣ୍ଟ ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର। ଯେଉଁ ଦେଶରେ ନୂତନ ଭ୍ୟାରିଏଣ୍ଟ ବିପଦ ସୃଷ୍ଟି କରୁଛି, ସେଠାରେ ଆସୁଥିବା ସମସ୍ତ ଯାତ୍ରୀଙ୍କ ବିମାନ ବନ୍ଦରରେ ହିଁ କରୋନା ଟେଷ୍ଟ କରାଯିବ। ପଜିଟିଭ ବାହାରିଲେ ସେହି ସାମ୍ପଲକୁ ଜେନମ୍ ସେକ୍ସନ ପାଇଁ ଆଇସୋଲେସନକୁ ପଠାଇବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ସେପରି ସ୍କୁଲ, କଲେଜ, ହଷ୍ଟେଲ ଏବଂ ଜନଗହଳି ସ୍ଥାନରେ ଜଣଙ୍କ ପଜିଟିଭ ବାହାରିଲେ ସେଠାରେ ଥିବା ସମସ୍ତଙ୍କ କୋଭିଡ ଟେଷ୍ଟ କରାଯିବ। ଏନେଇ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରିବ ବୋଲି ମଧ୍ୟ ସେ କହିସାରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 3 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8406କୁ ବୃଦ୍ଧି। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 264 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 3 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8406କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,48,492 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2424 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 10,36,609 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,35,60,344 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟା ରାଜ୍ୟରେ ଚିହ୍ନଟ ହେଲେ 264 କରୋନା ସଂକ୍ରମିତ। ରାଜ୍ୟରେ ଧୀରେ ଧୀରେ ଖସୁଛି ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 264 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,48,492ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଜଣେ 155 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 110 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 41 ଜଣ ରହିଛନ୍ତି। ସୂଚନା ଅନୁସାରେ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,48,492 ଜଣ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନ ନେଇ ବାବା ରାମଦେବଙ୍କ ବଡ଼ା ବୟାନ। ଯୋଗଗୁରୁ ବାବା ରାମଦେବ ଦିଲ୍ଲୀ ସୀମାଙ୍କୁ ଘେରି ଆନ୍ଦୋଳନର ଚାଷୀମାନଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ତ୍ରିକୃଷି ଆଇନ ପ୍ରତ୍ୟାହାର ଲାଗି ଘୋଷଣା କରିବାର କ୍ରିୟାନୁଷ୍ଠାନ ମଧ୍ୟ ହେଲାଣି। ଏଣୁ ଚାଷୀମାନେ ମଧ୍ୟ ଆନ୍ଦୋଳନ ଉଠିଯିବା ଦରକାର ବୋଲି କହିଛନ୍ତି। ତିନି କୃଷି ଆଇନ ରଦ୍ଦ କରିବା ସେମାନଙ୍କ ମୁଖ୍ୟ ଦାବି ଥିଲା, ଯାହା ପ୍ରଧାନମନ୍ତ୍ରୀ ମାନି ନେଇଛନ୍ତି। ଏଣୁ ବାକି ଦାବି ସମ୍ପର୍କରେ ସରକାରଙ୍କ ସହ ଚାଷୀ ଆଲୋଚନା କରିପାରିବେ ବୋଲି ରାମଦେବ ବାବା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 1 ତାରିଖରୁ ବଦଳିଯିବ ଏହିସବୁ ନିୟମ। ଆସନ୍ତା ଡିସେମ୍ବର 1ରୁ କେତେକ ନିୟମ ପରିବର୍ତ୍ତିତ ହେବାକୁ ଯାଉଛି, ଯାହାର ସିଧା ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। କେବଳ ରୋଷେଇ ଗ୍ୟାସ୍ ନୁହେଁ, ବ୍ୟାଙ୍କିଂ, ପିଏଫ୍ ଏବଂ ପେନ୍ସନ୍ ସମ୍ପର୍କିତ ଅନେକ ନିୟମ ବଦଳିବାକୁ ଯାଉଛି। କୁହାଯାଉଛି କି ଡିସେମ୍ବର 1 ତାରିଖରୁ ଏଲପିଜି ଦର ହ୍ରାସ ପାଇବ। ଯଦି ଏପରି କିଛି ହୁଏ, ସେମାନଙ୍କ ରୋଷେଇ ଘର ବଜେଟ୍ ସନ୍ତୁଳିତ ରହିବ। ହେଲେ ଏହି ପିଏଫ୍ ସମ୍ପର୍କିତ ପରିବର୍ତ୍ତନ ଆପଣଙ୍କ ଲାଗି ସମସ୍ୟା ଛିଡ଼ା କରିପାରେ। ପରବର୍ତ୍ତୀ ଖବର, ନାବାଳିକା ବଳାତ୍କାରୀଙ୍କୁ 6 ବର୍ଷ ଜେଲ୍। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଞ୍ଚଳର ଜଣେ ଭିନ୍ନକ୍ଷମ ନାବାଳିକା ବଳାତ୍କାର ମାମଲାର ରାୟ ପ୍ରକାଶ ପାଇଛି। ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ପକ୍ସୋ କୋର୍ଟର ପ୍ରିଜାଇଡିଂ ଅଫିସର ତଥା ପାର୍ଥ ସାରଥୀ ପଟ୍ଟନାୟକ ମାମଲାର ସମସ୍ତ ସାକ୍ଷ୍ୟ ପ୍ରମାଣ ଏବଂ ଓକିଲଙ୍କ ଯୁକ୍ତିଙ୍କୁ ଆଧାର କରି ଅଭିଯୁକ୍ତ ଅନିଲ କୁମାର ମହାନ୍ତି, 25 ବର୍ଷଙ୍କୁ 6 ବର୍ଷ ପାଇଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଏଥିସହ 5000 ଟଙ୍କା ଜରିମାନା ପାଇଁ ଆଦେଶ ଏବଂ ଜରିମାନା ଅନାଦାୟ ହେଲେ ଅଧିକ 1 ବର୍ଷ ଜେଲ୍ ଦଣ୍ଡ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର ବର୍ଷର ଶେଷରେ ସୂର୍ଯ୍ୟପରାୟଣ। ଚଳିତ ବର୍ଷ ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାୟଣ ଆସନ୍ତା ଡିସେମ୍ବର 4ରେ ସଂଘଟିତ ହେବ। ପ୍ରଥମ ପରାଗ ଗତ ଜୁନ୍ 10ରେ ହୋଇଥିଲା, ଯାହା ଏକ ବଡ଼ ସୂର୍ଯ୍ୟପରାଗ ଥିଲା। ତେବେ ଡିସେମ୍ବରରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଘଟିବ। ହେଲେ ଏହା ଭାରତ ତଥା ଓଡ଼ିଶାକୁ ଦୃଶ୍ୟମାନ ହେବ ନାହିଁ। ଏହି ପରାଗଟିକାକୁ ଆଣ୍ଟାର୍କଟିକାର କିଛି ଅଞ୍ଚଳରେ ପୂର୍ଣ୍ଣ ରୂପେ ଏବଂ ଦକ୍ଷିଣ ଆଫ୍ରିକା ଏବଂ ଦକ୍ଷିଣ ଆଣ୍ଟାର୍କଟିକାର କିଛି ଅଞ୍ଚଳରେ ଆନୁଷ୍ଠାନିକ ଭାବେ ଦେଖାଯିବ। ଭାରତୀୟ ସମୟ ଅନୁଯାୟୀ ସୂର୍ଯ୍ୟପରାଗ ପୂର୍ବାହ୍ନ 11ଟା ଆରମ୍ଭ ହୋଇ ଅପରାହ୍ନ 3ଟା 7 ବେଳକୁ ମଧ୍ୟ ଶେଷ ହୋଇଯିବ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ସୁସ୍ଥ ହେଲେ 255 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ଆଉ 255 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ 10,36,846 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ।
ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 118 ଜଣ ରହିଛନ୍ତି। ସେପରି ମୟୂରଭଞ୍ଜରୁ 24 ଜଣ, କଟକରୁ 20, ବାଲେଶ୍ୱରରୁ 10, ସୁନ୍ଦରଗଡ଼ରୁ 8, ଜଗତସିଂହପୁରରୁ 7, ପୁରୀରୁ 7, ଯାଜପୁରରୁ 6, ସମ୍ବଲପୁରରୁ 6, କେନ୍ଦ୍ରାପଡ଼ାରୁ 4, ଭଦ୍ରକରୁ 3, ନୟାଗଡ଼ରୁ 3, ଅନୁଗୁଳରୁ 2, ଗଞ୍ଜାମରୁ 2, କୋରାପୁଟରୁ 2, ମାଲକାନଗିରିରୁ 2, ରାୟଗଡ଼ାରୁ 2 ଏବଂ ଦେବଗଡ଼ରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଟେଷ୍ଟ ପୁଲରେ ରହିଛି 28। ପରବର୍ତ୍ତୀ ଖବର, ନୂତନ ଭେରିଆଣ୍ଟକୁ ନେଇ ବଢ଼ିଲାଣି ଚିନ୍ତା। କରୋନାର ନୂତନ ଭେରିଆଣ୍ଟ ତଥା ଓମିକ୍ରନ୍ ଏବେ ଚିନ୍ତା ବଢ଼ାଇ ଦେଇଛି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଭେରିଆଣ୍ଟକୁ ପୂର୍ବ ଭେରିଆଣ୍ଟ ଠାରୁ ଅଧିକ ମାରାତ୍ମକ ବୋଲି କହିବା ପରେ ଚାରିଆଡ଼େ ଏହାକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। କରୋନାର ନୂତନ ଭେରିଆଣ୍ଟ ଚିହ୍ନଟ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ବିଦେଶରୁ ଆସୁଥିବା ଲୋକଙ୍କ ପ୍ରତି କଡ଼ା ନଜର ରଖିବାକୁ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ ଉପରେ ଫୋକସ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନିୟମିତ ଭାବେ RT-PCR sample ପଠାଇବାକୁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ତିନିଟି ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନାରେ ଆଉ 3 ଜଣଙ୍କ ଜୀବନ ଯାଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8406କୁ ବୃଦ୍ଧି ପାଇଛି। 3 ମୃତକଙ୍କ ମଧ୍ୟରେ ବଲାଙ୍ଗୀର, ଝାରସୁଗୁଡ଼ା ଏବଂ କଳାହାଣ୍ଡିରୁ ଜଣେ ଲେଖାଏଁ ରହିଛନ୍ତି। ତେବେ ଆଜି ରାଜ୍ୟରେ 264 ଜଣ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 264 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 264 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 41 ଜଣ ପିଲା ରହିଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରେ 155 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 110 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,48,489ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦର 1 ନମ୍ବର ବନ୍ଦର ହେବ। ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରୀ ତଥା ଶାନ୍ତନୁ ଠାକୁର ପାରାଦୀପ ଗସ୍ତରେ ଆସି ଖୁବ୍ ଶୀଘ୍ର ଏହି ବନ୍ଦର ଦେଶର 1 ନମ୍ବର ବନ୍ଦର ହେବାକୁ ଯାଉଛି ବୋଲି କହିଛନ୍ତି। ସେ ପୂର୍ବାହ୍ନରେ ସ୍ଥାନୀୟ ଜବାହର ଅତିଥି ଭବନରେ ପହଞ୍ଚିଥିଲେ। ସେଠାରେ ବନ୍ଦର ଅଧ୍ୟକ୍ଷ ତଥା PL Hiranda ତାଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ CRPF ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ସେ ବନ୍ଦରର ନିଷିଦ୍ଧାଞ୍ଚଳକୁ ଯାଇ ପଣ୍ୟ କାରବାର ସ୍ଥିତି ଅନୁଧ୍ୟାନ ମଧ୍ୟ କରିଥିଲେ। ମଧୁବନସ୍ଥିତ ଅଫିସର କ୍ଲବ ପରିସରରେ ଆୟୋଜିତ ଖବରଦାତା ସମ୍ମିଳନୀ ବନ୍ଦର କାର୍ଯ୍ୟପନ୍ଥା ଉପରେ ମଧ୍ୟ କହିଥିଲେ। ପରବର୍ତ୍ତୀ ଖବର, କିସ୍ ଏବଂ କିସ୍ରେ ଶିକ୍ଷା ଗବେଷଣା ପାଇଁ ସହଯୋଗ କରିବ ଅଷ୍ଟ୍ରେଲିଆ। ଓଡ଼ିଶା ଗସ୍ତରେ ଆସିଥିବା ଭାରତରେ ଅବସ୍ଥାପିତ ଅଷ୍ଟ୍ରେଲିଆ ଉଚ୍ଚାୟୁକ୍ତ ବାରି ଏବଂ ଫାରେଲ ୱେସ୍ଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ କିସ୍ ଏବଂ କିସ୍ ପରିଦର୍ଶନ କରିଛନ୍ତି। ଉଚ୍ଚଶିକ୍ଷା, ଗବେଷଣା, ନିଯୁକ୍ତି, ଦକ୍ଷତା ବିକାଶ, ଅଧ୍ୟାପକ ଛାତ୍ର ବିନିମୟ କ୍ଷେତ୍ରରେ ଅଷ୍ଟ୍ରେଲିଆରେ ଥିବା ବିଭିନ୍ନ ଉଚ୍ଚତର ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ସହିତ କିସ୍ ଏବଂ କିସ୍ କିପରି ଭାବେ ମିଳିତ ଭାବେ କାର୍ଯ୍ୟ କରିବ, ସେ ଦିଗରେ ଅଷ୍ଟ୍ରେଲିଆର ଉଚ୍ଚାୟୁକ୍ତ ପକ୍ଷରୁ ସମସ୍ତ ସହଯୋଗ ଦିଆଯିବ ବୋଲି ଉଚ୍ଚାୟୁକ୍ତ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ହେଉଛି SCB, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ଅନ୍ୟ ରାଜ୍ୟ ସହିତ ତୁଳନାରେ ସୁଦୃଢ଼ କରାଯାଇଛି। ଏଥିପାଇଁ ରାଜ୍ୟରେ ଆରମ୍ଭ ହୋଇଯାଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ମଧ୍ୟ ସାମିଲ କରାଯାଉଛି। ଏହା ମୋର ସ୍ୱପ୍ନ ଯେ କୌଣସି ବ୍ୟକ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେପରି ଅନ୍ୟ ରାଜ୍ୟକୁ ଯିବାକୁ ନ ପଡ଼େ, ସେଥିପାଇଁ କଟକରେ ଥିବା ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଶ୍ରୀରାମ ଭଞ୍ଜ ମେଡିକାଲ ବା SCB ମହାବିଦ୍ୟାଳୟରେ ଆୟୋଜିତ ଏକ କନକ୍ଲେଭରେ ଯୋଗ ଦେଇ କହିଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳରେ ବାଘ ଗଣନା ଆରମ୍ଭ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା ଆରମ୍ଭ ହୋଇଯାଇଛି। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଏମ୍ ଜଗାନନ୍ଦଙ୍କ ନେତୃତ୍ୱରେ ଉତ୍ତର ଏବଂ ଦକ୍ଷିଣ ଡିଭିଜନରେ ଥିବା ରେଞ୍ଜର ଅଫିସରମାନେ ଗଣନାରେ ସାମିଲ ହୋଇଛନ୍ତି। 175 ଷ୍ଟେସନ ମାଧ୍ୟମରେ ମୋଟ 880 କର୍ମଚାରୀ ଏଥିରେ ସହଯୋଗ କରୁଛନ୍ତି। ନୂତନ ଟେକ୍ନୋଲୋଜି ବ୍ୟବହାର ପୂର୍ବକ ବିକଶିତ ମୋବାଇଲ ଆପ୍ ମାଧ୍ୟମରେ ଏଥର ବିନା କାଗଜ କଲମରେ ଗଣନା କରାଯାଉଛି। ଡିସେମ୍ବର 5 ପର୍ଯ୍ୟନ୍ତ 10 ଦିନ ଧରି ଏହି ଗଣନା ଚାଲିବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, 1ରୁ ବଟନିକାଲ ଗାର୍ଡେନରେ ବଣଭୋଜି। ଶୀତ ସହ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ପର୍ଯ୍ୟଟକ ଯିବା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ନନ୍ଦନକାନନ ବଟନିକାଲ ଗାର୍ଡେନରେ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଉଭୟ ପାର୍କ ଅଗଷ୍ଟ 3ରେ ଖୋଲିଥିବା ବେଳେ ଏହା ଭିତରେ ଭିତରକନିକାରେ ପର୍ଯ୍ୟଟକମାନଙ୍କ ସଂଖ୍ୟା 5 ଲକ୍ଷ ଟପି ଯାଇଛି। ଏବେ ପର୍ଯ୍ୟଟନ ଋତୁ ପାଇଁ ବଟନିକାଲ ଗାର୍ଡେନରେ ବଣଭୋଜି କରିବାର ବ୍ୟବସ୍ଥା କରାଯାଇଛି। ଡିସେମ୍ବର 5 ତାରିଖରେ ପର୍ଯ୍ୟଟକମାନେ ଏଠାରେ ବଣଭୋଜି କରିପାରିବେ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 96,500 ଟଙ୍କା ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାର ପ୍ରତିଭାବାନ ଛାତ୍ର ତଥା ତାରାଚାନ୍ଦ ରଣାଙ୍କ ଇଞ୍ଜିନିୟରିଂ ପଢ଼ିବା ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିଛନ୍ତି। ଅର୍ଥାଭାବଠାରୁ ତାଙ୍କ ନାମଲେଖା ପ୍ରକ୍ରିୟାର ବାଧା ଉପୁଜିଥିଲା।
ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ 96,500 ଟଙ୍କା ମଞ୍ଜୁରୀ କରିଛନ୍ତି। ତାରାଚାନ୍ଦଙ୍କ ଅର୍ଥାଭାବ ଦୂର ହୋଇଥିବା ପରେ ବାଙ୍ଗାଲୋର ସ୍ଥିତ ଏନ୍ଆଇଟିରେ ପଢ଼ିବା ପାଇଁ ରାସ୍ତା ପରିଷ୍କାର ହୋଇଯାଇଛି। ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କର ଆଡମିସନ ପ୍ରକ୍ରିୟା ପାଇଁ ପୂରଣ କରିବା ପାଇଁ 96,500 ଟଙ୍କା ମଞ୍ଜୁରୀ କରିଛନ୍ତି। ଏହି ପ୍ରତିଭାବାନ ଛାତ୍ରଙ୍କୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମଧ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଫୋର୍ବସ ତାଲିକାରେ ସୁନ୍ଦରଗଡ଼ର ଆଶା ଦେବୀ ତଥା ମାତିଲତା କୁଲ୍ଲୁ। ଫୋର୍ବସ ଇଣ୍ଡିଆ ପକ୍ଷରୁ 2021 ବର୍ଷ ପାଇଁ ପ୍ରକାଶ ପାଇଛି ପାୱାରଫୁଲ ଓମେନଙ୍କ ତାଲିକା। ଆଉ ଏଥିରେ ସ୍ଥାନ ପାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଆଶା ଦିଦି ତଥା ମାତିଲତା କୁଲ୍ଲୁ, ଯାହାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସେ କୋଭିଡ ଯୁଦ୍ଧରେ ସମର୍ପିତ ହଜାର ହଜାର କୋଭିଡ ଯୋଦ୍ଧାଙ୍କ ପ୍ରତୀକ, ଯେଉଁମାନେ ବହୁମୂଲ୍ୟ ଜୀବନ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ବୋଲି ଲେଖିଛନ୍ତି। ଫୋର୍ବସ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ସେ ସକାଳ 5ଟାରୁ ଉଠି ନିଜ ଘର କାମ ସାରି ସମସ୍ତ ଶେଷ କରି ପ୍ରତିଟି ଲୋକଙ୍କ ପାଖକୁ ପହଞ୍ଚିଥାନ୍ତି। ସ୍ୱାସ୍ଥ୍ୟ ସେବା ବିଷୟରେ ଲୋକମାନଙ୍କୁ ସେ ସଚେତନତା କରାଇଥାନ୍ତି। ପରବର୍ତ୍ତୀ ଖବର, ଗୋଲାମୁଣ୍ଡାରେ ମୋ ପରିବାର ବିଜୁ ପରିବାର ବିଜେଡ଼ିରେ ସାମିଲ ହେଲେ ଶତାଧିକ କର୍ମୀ। ଗୋଲାମୁଣ୍ଡା ବ୍ଲକର କୁହୁଡ଼ା ଏବଂ ଚଳକା ବିଜେଡି ପକ୍ଷରୁ ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡ଼ିରେ ଯୋଗଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତ ବିଜେଡ଼ିରେ ସାମିଲ ହୋଇଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଏବଂ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଶତାଧିକ ଅନ୍ୟ ଦଳ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଛନ୍ତି। ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ଆହୁରି ସଶକ୍ତ କିପରି ହେବ, ସେ ନେଇ ଉପସ୍ଥିତ ଲୋକମାନଙ୍କୁ ମନ୍ତ୍ର ଦେଇଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଦକ୍ଷିଣ ଉପକୂଳ ଓ ଓଡ଼ିଶାରେ ହୋଇପାରେ ବର୍ଷା। ଆସୁଛି ଆଉ ଏକ ଲଘୁଚାପ। 30 ତାରିଖରେ ବା ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଲଘୁଚାପର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଲୋ ୱେର୍ ଲୋ ପ୍ରେସରର ଅବପାତ ନେବ। ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ହେବ। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚଳିତ ମାସ ପ୍ରଥମ ସପ୍ତାହରେ ଲଘୁଚାପର ପ୍ରଭାବ ଓଡ଼ିଶାରେ ରହିଥିବା ବେଳେ ଏବେ ପୁଣି ସମୁଦ୍ରର ଦାନା ବାନ୍ଧିଛି ଆଉ ଏକ ଲଘୁଚାପ। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିଯିବ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ପାହାଡ଼ିଆ ଅଞ୍ଚଳରେ ଶୀତ ବଢ଼ିବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗର କର୍ତ୍ତୃପକ୍ଷମାନେ। ପରବର୍ତ୍ତୀ ଖବର, ନ୍ୟୁୟର୍କରେ ଜରୁରୀକାଳୀନ ସ୍ଥିତି, ଜାନୁଆରୀ 15 ଯାଏ କଟକଣା ଜାରି। ସାରା ଦୁନିଆରେ ଧୀରେ ଧୀରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସ୍ଥିତିରେ ଆମେରିକା ନ୍ୟୁୟର୍କରେ ଜାରି ହୋଇଛି ଜରୁରୀକାଳୀନ ପରିସ୍ଥିତି। ନ୍ୟୁୟର୍କ ଗଭର୍ଣ୍ଣର କ୍ୟାଥି ହୋଚୁଲ କହିଛନ୍ତି ଯେ ଗତ ବର୍ଷ ତୁଳନାରେ ସଂକ୍ରମଣ ସ୍ଥିତି ଗମ୍ଭୀର ହୋଇଥିବା ବେଳେ ହସ୍ପିଟାଲ ଆଡମିସନ ସଂଖ୍ୟା ମଧ୍ୟ କମିଯାଇଛି। ଆସନ୍ତା ବର୍ଷ ଜାନୁଆରୀ 15 ତାରିଖ ଯାଏ ସହରରେ ଏହି ସ୍ଥିତି ଜାରି ରହିବ ବୋଲି ସେ ଘୋଷଣା କରିଛନ୍ତି। ସ୍ଥିତିର ମୁକାବିଲା ଲାଗି ଟିକାକରଣ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଇଛି। ନୂତନ ଭାଇରସ ଓମିକ୍ରନର ସମ୍ଭାବନା ପ୍ରବେଶ ଦୃଷ୍ଟିକୁ ନଜରରେ ରଖି ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ଦିଆଯାଇଛି ବୋଲି ମଧ୍ୟ ସେ କହିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.